ଜଗନ୍ନାଥ। ଆପଣ ସମସ୍ତଙ୍କୁ ମିଷ୍ଟି ଲାବଣ୍ୟ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ସୁନୁର ଚାଲିଲା ତ। ସୁନୁ ଏଇଠି ମୋର କ'ଣ ଖାଉଛି ଦେଖନ୍ତୁ। ସୁନୁ ମୋର ଆଜି ଗାଧେଇ ପାଧେଇ ପୁରା ରେଡ଼ି, ମାମା ବି ରେଡ଼ି, ସବୁ କାମ ସରିଯାଇଛି। ମା ଝିଅ ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ସୁନୁର ମାଣ୍ଡିଆ ଧନ ତଳେ ପଡ଼ିଗଲା ମାଣ୍ଡିଆ। ସୁନୁ ଖାଉଛି ଏଠି, ମୁଁ ବି ଖାଉଛି। ମା ଝିଅ ଦୁଇ ଜଣ ଆମେ ମାଣ୍ଡିଆ ଖାଉଛୁ। ତ ଖରାଦିନରେ ପ୍ରାୟ ଆମର ସବୁବେଳେ ମାଣ୍ଡିଆ ହିଁ ହେଉଛି।
ଡଲଫିନ୍ ପଡ଼ିଗଲା।
ଡଲଫିନ୍ ପଡ଼ିଯାଇଛି ସେଟା? ବାବା, ସେଇଟା ଡଲଫିନ୍ ପଡ଼ିଯାଇଛି। ଆରେ ଆରେ, ହଁ, ତାର ସେପ୍ ଟିକେ ଡଲଫିନ୍ ଭଳିଆ ବନିଯାଇଛି ତ ସେଇଥିପାଇଁ ସେଇଟା ଡଲଫିନ୍ ହେଇଗଲା। ତ କାଲି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି, ବାପାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ ବୋଲି। ତ ଯେଉଁ ମେଡ଼ିକାଲରୁ ବାପା ଆଡ଼ମିଟ୍ ହେଇଥିଲେ, ସେଠୁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଡକ୍ଟର ରେଫର୍ କରିଦେଲା ବାପାଙ୍କୁ। ଆଉ ଏଠିକି ଆଣିକି ଦେଖେଇଲା ପରେ ଏଠି ଡକ୍ଟର କହିଲେ ଯେ ତାଙ୍କୁ ଟିକେ ଅଲଗା ଆଡ଼େ ନେଇଯାଅ, ଟିକେ ଭଲସେ ଟ୍ରିଟମେଣ୍ଟ କରିଦେବ। ଆଉ ମାନେ କେଉଁ ପର୍ଯ୍ୟନ୍ତ, ମାନେ କେଉଁ ଲେଭେଲର ଅଛି, କେଉଁ ଷ୍ଟେଜ୍ରେ ଅଛି, ସେଇଟା ଭଲସେ ଏଇଠି ଜାଣି ହେବନି। ତ ବାହାରକୁ ଟିକେ ନେଇଯାଅ, ତାକୁ ଟେଷ୍ଟ କରିକିରି ଆଣିବ, ତାପରେ ଯାଇ ଯାହା କରିହେବ ଏଠି ବୋଲି କହିଲେ। ତ ସେଥିପାଇଁ ବାପା ଆସିଥିଲେ ଏଠିକି, ଆଉ ତାଙ୍କୁ ପୁଣି ଆଉ କେଉଁଠି ଆଡ଼ମିଟ୍ ନ କରି ଘରକୁ ନେଇଯାଇଛନ୍ତି। ତ ଏ କିଛି ଦିନ ଭିତରେ ପୁଣି ତାଙ୍କୁ କୁଆଡ଼େ ଗୋଟେ ବାହାରକୁ ନିଆହେବ, ଟିକେ ଟେଷ୍ଟ ଫେଷ୍ଟ କରେଇକି ଅଣାହେବ। ଆଉ ଦେଖିବା କ'ଣ ହେଉଛି। ତ ସୁନୁର ତ ମୋର ଏପର୍ଯ୍ୟନ୍ତ ଆଡ଼ମିସନ୍ ହିଁ ହେଇନି ସ୍କୁଲରେ। ଭାବୁଛି ଖରା ଛୁଟି ପରେ ତାର ଆଡ଼ମିସନ୍ଟା କରେଇବି ବୋଲି ଭାବୁଥିଲି, କିନ୍ତୁ ପୁଣି ଭାବୁଛି ଯେ ଏଇ ବର୍ଷଟା ଆଉ କରେଇବିନି, ନେକ୍ସଟ ଇୟର୍କୁ ହିଁ ଆଡ଼ମିସନ୍ କରେଇବି। ଦେଖିବା କ'ଣ, କିଛି ଚିନ୍ତା କରିପାରୁନି। ମୁଁ ଟିକେ ଭାବୁଛି ଏଇ ବର୍ଷଟା ମୁଁ ଘରେ ହିଁ ତାକୁ ଦେଖିଦେବି। ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହିଁ କରିପାରୁନି। ଛୁଆମାନଙ୍କ ପାଠପଢ଼ା ଷ୍ଟାର୍ଟ ହେଲେ ଆକ୍ଚୁଆଲି ମାଇଣ୍ଡଟା ଏମିତି ହୁଏ, କେଉଁଠି ପଢ଼େଇବି, କ'ଣ ପଢ଼େଇବି, ଇଂଲିଶ ମିଡ଼ିୟମ୍ ପଢ଼େଇବି, ଓଡ଼ିଆ ମିଡ଼ିୟମ୍ ପଢ଼େଇବି, ମାନେ ଦୁନିଆ କଥା ଭାବିବାକୁ ପଡ଼େ। ଆଗକୁ କ'ଣ ପ୍ରୋବ୍ଲେମ୍ ସବୁ ଆସିବ ତାକୁ, ସେ ଯଦି ଏଇ ସ୍କୁଲରେ ପଢ଼ିବ ତାର କ'ଣ ମାନେ ହେବ, ଏମିତି ଦୁନିଆ କଥା ମନକୁ ଆସେ। ବହି ଦେଖେଇଦେବ। ତ ମୋ ସୋନୁ ଘରେ ରହି ହିଁ ବହୁତ କିଛି ଶିଖିଗଲାଣି। ବହୁତ କିଛି ମାନେ କ'ଣ, ଯେତିକି ତା ଏଜ୍ରେ ଶିଖିବା କଥା କିଛି କିଛି ଶିଖିଗଲାଣି। ତମର ଖାଇଲ କି ନାହିଁ? ଖାଲି ଗପୁଛ। ଖାଇଦେ, ଖାଇ ଖାଇଦେ। ପ୍ରାୟ ଛୁଆ ମାଣ୍ଡିଆକୁ ଟିକେ ଖାଆନ୍ତିନି, ମୋ ସୁନୁକୁ ମୁଁ ବୁଲେଇ ବାଲେଇ ଖୁଆଇ ଦେଉଛି ତାକୁ। ଜେଲି, ଏଇଟା ଜେଲି, ଧନ ଖାଇଦେ ଜେଲି କହିଲେ ସେ ଖାଏ। ଆଉ ଏଇଠି ଦେଖନ୍ତୁ, କାନ୍ଥରେ ସବୁ ମୋ ସୁନୁ ପଢ଼ିବ ବୋଲି ଏଇଠି ନମ୍ବର, ଆଉ ଏପଟେ ଦେଖନ୍ତୁ ଭେଜିଟେବୁଲ୍ ସବୁ ଚାର୍ଟ ଗୋଟେ ଗୋଟେ। ମୁଁ ଏଠି ସବୁ କାନ୍ଥରେ ଗୋଟେ ଗୋଟେ ଚାର୍ଟ ମାରିଦେଇଛି। ସେ ଯୁଆଡ଼େ ଗଲେ କିଛି କିଛି ସେ ଯେମିତି ମାନେ କିଛି କିଛି ଆଟଲିଷ୍ଟ ନ ପଢ଼ିକି ଯେତେବେଳେ ଦେଖୁଛି, ଧନ ଛିଡ଼ିଗଲା ବହି, ଏମିତି ଧରନ୍ତିନି। ତ ସେ ନିଜେ ନିଜେ ଏକା ପଚାରୁଛି, ମାମା ଏଇଟା କ'ଣ, ସେଇଟା କ'ଣ। ଏଇସବୁ ଜିନିଷ ଦେଖି ଦେଖି ବହୁତ କିଛି ସେ ଶିଖିଲାଣି। ତ ଭାବୁଛି ଆଗକୁ ବି ଠିକ୍ ରହିବ। ଆଉ ଆଜି ଗୋଟେ ଆହୁରି ମନ ଦୁଃଖ କଲା ଭଳିଆ ଖବର ଗୋଟେ। ମୁଁ CST exam ଦେଇଥିଲି, ଆକ୍ଚୁଆଲି ହାଇସ୍କୁଲ ପାଇଁ ପ୍ରିପେୟାର ହେଉଥିଲି, ବଟ୍ ଏଇଥରିକ ଭଲସେ ପ୍ରିପେୟାର ହେଇନଥିଲି। ସତ କଥା କହିବାକୁ ଗଲେ ଭଲସେ ମୁଁ ପ୍ରିପେୟାର ହେଇନଥିଲି ଜମାରୁ। ପଢ଼ାକୁ ମାନେ ଏତେଟା ଟାଇମ୍ ଦେଇ ପାରୁନଥିଲି, ତ ରେଜଲ୍ଟ ପୁରା ଖରାପ ହେଇଯାଇଛି। ଜମାରୁ ବି ଭଲ ହେଇନି ଏଥରକ ରେଜଲ୍ଟ। କିନ୍ତୁ ଭାବୁଛି ନେକ୍ସଟ ଟାଇମ୍ ଠାରୁ ଭଲସେ ପ୍ରିପେୟାର ହେବି ଆଉ ନେକ୍ସଟ ଏକ୍ଜାମଟା କ୍ରାକ୍ କରିବାକୁ ଚେଷ୍ଟା କରିବି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ଆଉ ଆପଣମାନଙ୍କୁ ଯେହେତୁ ଜଣେଇଦେଲିଣି, ତ ଏବେ ନିହାତି ଭାବରେ ଟିକେ ଇଚ୍ଛା ହେବ ପଢ଼ିବାକୁ ବୋଲି ଭାବୁଛି। ଦେଖିବା କ'ଣ ହେଉଛି। କିନ୍ତୁ ମନରେ ପୁରା ଫିକ୍ସ କରିନେଲିଣି ଯେ ଏବେଠାରୁ ନିହାତି ଭାବରେ ପଢ଼ାଟା କଣ୍ଟିନ୍ୟୁ କରିବି। ଆଉ ଇଆଡ଼େ ଜବ୍ ବି ରହୁଛି ନା, ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଇଆଡ଼େ ଘର, ତାପରେ ଯେହେତୁ ମୁଁ ବାହାରେ ରହୁଛି, ଏକା ସବୁ ହିଁ ସମ୍ଭାଳିବାକୁ ପଡ଼ୁଛି। ସୁନୁକୁ ବି ସମ୍ଭାଳିବାକୁ ପଡ଼ୁଛି, ଘରର ସବୁ କାମ, ଇଆଡ଼େ ଜବ୍ ବି ରହୁଛି ମୋର। ତ ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ ଟିକେ ଟାଇମ୍ ପ୍ରୋବ୍ଲେମଟା ହେଉଛି, ଏକା ଟାଇମ୍ ଟିକେ ସର୍ଟେଜ୍ ହିଁ ହେଇଯାଉଛି। ତ କ'ଣ କରିବା ଆଉ, ସେଇ ଭିତରେ ହିଁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ମୁଁ ଏବେ ଯେଉଁ ସ୍କୁଲରେ ଅଛି ସେଇଟା ଅପର ପ୍ରାଇମେରୀ, କିନ୍ତୁ ସ୍କୁଲ ପାଇଁ ପ୍ରିପାରେସନ୍ ଚାଲିଛି ମୋର। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ କ'ଣ, ପଢ଼ାପଢ଼ି ଟିକେ ଏଥର କଣ୍ଟିନ୍ୟୁ କରିବା ବାସ୍। ଇଆଡ଼େ ମୁଁ ଗପି ଯାଉଛି। ମୋ ସୁନୁ ମୁଁ ଯେତିକି ଖୁଆଇ ଦେଇଛି ସେତିକିରେ ବନ୍ଦ। ବହି ବାହାରିଲା, ୟାର ଖାଇବା ବନ୍ଦ ହେଇଗଲା। କ'ଣ ଖାଉଛ? ଓ ଏ ଗୌରା, ଆଜିକାଲି କ'ଣ ଖାଉଛୁ? ମାଣ୍ଡିଆ। ଏ ଗୌରା।
ନା ନା ନା, ମାଣ୍ଡିଆ ଏ ଗୌରା, ଆଜିକାଲି କଣ ଖାଉଛୁ?
ଆଉ କ'ଣ? କ'ଣ ଖାଉଛୁ? କ'ଣ ଖାଉଛ? ମାଣ୍ଡିଆ ତ ଖାଉଛ, ଆଉ କ'ଣ ଖାଉଛ? ଆଉ ଏ ଗୌରା, ଆଜିକାଲି କ'ଣ ଖାଉଛ? କ'ଣ ଖାଉଛ? ମାଉଁସ ଏଇଟା। ଏ ଗୌରା, ଆଜିକାଲି କ'ଣ ପିଉଛ? ବତାସ, ଗୋରସ, ଗୋରସ।
କିଏ ଖାଇଲା?
ଓଡ଼ିଶାକୁ କିଏ ଖାଇଲା? ବତାସ। ପାଠ ପଢ଼ି କ'ଣ ହବ? ହତାଶ। ପଢ଼ିବା, ପଢ଼ିବା ହେଲା। ହତାଶ ହେଲେ ହବା ପଛକେ ପାଠଟା ପଢ଼ିବା ହେଲା। ମୋ ଧନ ପଢ଼ିବ କି ନାହିଁ? ପାଠ ପଢ଼ିବ କି ନାହିଁ?
ଏଟା
ୟେସ୍, ଏଟା ଟ୍ରେନ୍।
ଏଇଟା ବସ୍।
ଏଟା ବସ୍। ଧନ କିଛି କିଛି ଜିନିଷ ଶିଖିଗଲାଣି ମାମା ସାଙ୍ଗରେ ପଢ଼ି ପଢ଼ି ନା। ଆଜିକାଲି ମୋ ସୁନୁ ମୋତେ କହୁଛି, ମାମା ତ ଘରେ ଖାଲି ମାମା, ଆଉ ସ୍କୁଲକୁ ଗଲେ ତ ମ୍ୟାଡ଼ମ୍ ହେଇଯାଉଛନ୍ତି। ଘରେ ଖାଲି ମାମା, ସ୍କୁଲକୁ ଗଲେ ମ୍ୟାଡ଼ମ୍, ସ୍କୁଲକୁ ଗଲେ ମ୍ୟାଡ଼ମ୍ ହେଇଯାଉଛନ୍ତି ମାମା ନା? ଆଉ ଘରେ କେମିତି ମାମା ହେଇଯାଉଛନ୍ତି? ଘରେ କେମିତି ମାମା ହେଇଯାଉଛନ୍ତି? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।